ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ 30 ଡିସେମ୍ବର ତଥା ବିଗତ 7 ଦିନର ଗୁରୁତ୍ୱପୂର୍ଣ୍ଣ ସାମ୍ପ୍ରତିକ ଘଟଣାବଳୀ ସବୁ ଚାଲନ୍ତୁ ଦେଖିବା। 1 ନମ୍ବରରେ ରହିଛି, India bagged 33 medals at Asian Youth and Junior Weight Lifting Championship. Asian Youth and Junior Weight Lifting Championship, ଏହା ଖେଳାଯାଉଥିଲା କତାରର ଦୋହା ସହରରେ। ଏଥିରେ ଆମ ଦେଶ ଭାରତ ସର୍ବମୋଟ 33ଟି ମେଡାଲ ଜିତିଛି। ଏସିଆନ୍ ୟୁଥ୍ ଚାମ୍ପିଅନସିପ୍ ବିଭାଗରେ, ଯାହାକି 13ରୁ 17 ବର୍ଷର ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ, ଟୋଟାଲ 21ଟି ମେଡାଲ ଜିତିଛନ୍ତି। ଏହି 21ଟିରୁ ସାତଟି ହେଉଛି ଗୋଲ୍ଡ। ଏବଂ ଜୁନିୟର ଲିଫ୍ଟର୍ସ, 15ରୁ 20 ବର୍ଷର ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ, ସର୍ବମୋଟ 12ଟି ମେଡାଲ୍ସ ଜିତିଛନ୍ତି। ଟୋଟାଲ 40ଟି ଇଭେଣ୍ଟରେ ଏହି ୱେଟ୍ ଲିଫ୍ଟିଂ ଚାମ୍ପିଅନସିପକୁ ଖେଳାଯାଇଥିଲା। ପାୟଲ ଏବଂ ସଞ୍ଜନା, ଏମାନେ ପାଞ୍ଚୋଟି ମେଡାଲ୍ସ ଜିତିଛନ୍ତି। ଦ୍ୱିତୀୟରେ ରହିଛି, India takes lead in new Asian boxing body. ଏବେ ନୂଆ କରି ଏସିଆନ୍ ବକ୍ସିଂ ବଡି ସୃଷ୍ଟି କରାଯାଇଛି। ଏହି ଏସିଆନ୍ ବଡିରେ ବକ୍ସିଂ ଫେଡେରେସନ ଅଫ୍ ଇଣ୍ଡିଆ ବା ବିଏଫଆଇରୁ ସାତ ଜଣ ମେମ୍ବର ଏଥିରେ ପ୍ରତିନିଧିତ୍ୱ କରିବେ। ସାତ ଜଣଙ୍କ ମଧ୍ୟରୁ ରହିଛନ୍ତି ବକ୍ସିଂ ଫେଡେରେସନ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଅଜୟ ସିଂ। ତୃତୀୟରେ ରହିଛି, Paris Olympian Raisa Dhillon creates national records. ପ୍ୟାରିସରେ ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିଥିବା ରେଇଜା ଢିଲନ୍ସ ଏବେ ନ୍ୟାସନାଲ ରେକର୍ଡ ସୃଷ୍ଟି କରିଛନ୍ତି। ଆଉ ମନେ ରଖିବେ, ରେଇଜା ଢିଲନ ଇଏ ବନ୍ଧୁକ ଚାଳନାରେ ପାର୍ଟିସିପେଟ୍ କରିଥାନ୍ତି ବା ସୁଟିଂରେ ପାର୍ଟିସିପେଟ୍ କରିଥାନ୍ତି। 4 ନମ୍ବରରେ ରହିଛି, Sachin Tendulkar accept prestigious MCC membership. ଏମସିସିର full form ହେଉଛି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ, ଯାହାକି ଏକ ଆଇକନିକ୍ ସ୍ପୋର୍ଟସ ଗ୍ରାଉଣ୍ଡ ଅଷ୍ଟ୍ରେଲିଆର। ଏହି ଗ୍ରାଉଣ୍ଡର ମେମ୍ବରସିପ୍ ଏବେ ସଚିନ ତେନ୍ଦୁଲକର ଗ୍ରହଣ କରିଛନ୍ତି। 5 ନମ୍ବରରେ କହିଛି, Virat Kohli penalised 20% match fees for shoulder barge. ଏବେ ରିସେଣ୍ଟଲି ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆରେ ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ କୋହଲି ଏବଂ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ସାମ୍ କନଷ୍ଟାସଙ୍କ ମଧ୍ୟରେ କିଛିଟା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ସେଥିପାଇଁ ଆଇସିସି ଏବେ ଡିସାଇଡ୍ କରିଛି, ବିରାଟ କୋହଲିଙ୍କୁ ତାଙ୍କର ଟୋଟାଲ ମ୍ୟାଚ୍ ଫିର 20% ଫିସ୍ କାଟି ଦିଆଯିବ ବୋଲି। 6 ନମ୍ବରରେ ରହିଛି, Russian tennis star Daniil Savelyev ban for 2 years of doping. Doping ଟେଷ୍ଟରେ ବିଫଳ ହେବା ପରେ ରଷିଆର ଟେନିସ୍ ଖେଳାଳି ଡେନିଲ ସାଭେଲେଭଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ତାଙ୍କର ବ୍ୟାନ୍ ଅଗଷ୍ଟ 2024ରୁ ନେଇକି ଅଗଷ୍ଟ 2026 ପର୍ଯ୍ୟନ୍ତ ଏହି ବ୍ୟାନ୍ ତାଙ୍କ ଉପରେ ଲାଗୁ ହେବ। ଇଣ୍ଟରନ୍ୟାସନାଲ ଟେନିସ୍ ଇଣ୍ଟିଗ୍ରିଟି ଏଜେନ୍ସି ବା ଆଇଟିଆଇଏ ଏହି ବ୍ୟାନ୍କୁ ଇମ୍ପୋଜ କରିଛି। ତେବେ ମନେ ରଖିବେ, ଡେନିଲ ସାଭଲେଭ ଇଏ ହେଉଛନ୍ତି ଟେନିସ୍ ଖେଳାଳି। 7 ନମ୍ବର ରହିଛି, India clinches women's under 19 T20 Asia Cup title. Under 19 T20 Asia Cup ମହିଳାର, ଏହା ଖେଳାଯାଉଥିଲା ମାଲେସିଆଠାରେ। ଇଏ ହେଉଛି ଇନାଗୁରାଲ ସେସନ, ମାନେ ପ୍ରଥମ ଏଡିସନ। ଆଉ ପ୍ରଥମ ଏଡିସନରେ ହିଁ ଆମ ଦେଶ ଭାରତ ଏଥିରେ ବିଜୟ ଲାଭ କରିଛି, ଟାଇଟେଲ ହାସଲ କରିଛି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ନିକି ପ୍ରସାଦ। ସବୁଠାରୁ ଅଧିକ ୱିକେଟ୍ ନେଇଛନ୍ତି ଏହି ଟୁର୍ଣ୍ଣାମେଣ୍ଟରେ ଆୟୁଷୀ ଶୁକ୍ଳା, 10ଟି ୱିକେଟ୍ ନେଇଛନ୍ତି ଏବଂ ପ୍ଲେୟର ଅଫ୍ the series ହେଇଛନ୍ତି ଗଙ୍ଗାଡି ଟ୍ରିସା, ଯିଏକି 159 ରନ୍ କରିଛନ୍ତି ଏହି ଟୁର୍ଣ୍ଣାମେଣ୍ଟରେ। ତେବେ ଫାଇନାଲ ମ୍ୟାଚ୍ରେ ଆମ ଦେଶ ଭାରତ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରିଥିଲା। 8 number, India to host ISSF Junior World Cup 2025. ଆମ ଦେଶ ଭାରତ International Shooting Sports Federation Junior World Cup 2025କୁ ଆୟୋଜିତ କରିବା ପାଇଁ ଯାଉଛି। ଏହା ଆୟୋଜିତ କଲେ ପ୍ରଥମ ଆଇଏସ୍ଏସ୍ଏଫ୍ ଜୁନିୟର ୱାର୍ଲଡ କପ୍ ହେବ ଆମ ଭାରତ ପାଇଁ। ପୂର୍ବରୁ ବହୁତ ସାରା ଆଇଏସ୍ଏସ୍ଏଫ୍ ଟୁର୍ଣ୍ଣାମେଣ୍ଟ ଆମ ଦେଶ ଭାରତ ଆୟୋଜିତ କରିସାରିଛି, ଯେମିତିକି ସିନିୟର ଆଇଏସ୍ଏସ୍ଏଫ୍ ୱାର୍ଲଡ କପ୍ 2023ରେ ଭୋପାଳଠାରେ ହେଇଥିଲା। ଆଇଏସ୍ଏସ୍ଏଫ୍ ୱାର୍ଲଡ କପ୍ ଫାଇନାଲ 2024, ଏହା ମଧ୍ୟ ଆମ ଦେଶ ଭାରତରେ ହେଇଥିଲା ଏବଂ ଆଉ ବାକି ଛଅଟି ଆମ ଦେଶ ଭାରତ ସକ୍ସେସଫୁଲି ଆୟୋଜିତ କରିସାରିଛି। ଏବେ 2025ରେ ଆଇଏସ୍ଏସ୍ଏଫ୍ ଜୁନିୟର ୱାର୍ଲଡ କପ୍ ଆମ ଦେଶ ଭାରତ ଆୟୋଜିତ କରିବା ପାଇଁ ଯାଉଛି। ତେବେ 2024ରେ ଏହି ଜୁନିୟର ୱାର୍ଲଡ କପ୍ ପେରୁଠାରେ ଆୟୋଜିତ ହେଇଥିଲା। ସେଥିରେ ଆମ ଦେଶ ଭାରତ ଟପ୍ ରହିଥିଲା ମେଡାଲ ଟାଲିରେ, 13ଟି ଗୋଲ୍ଡ, ତିନୋଟି ସିଲଭର ଏବଂ ଆଠଟି ବ୍ରଞ୍ଜ ଜିତିଥିଲା। 9 number, Defence Ministry launches Rashtra Parv website and app on Good Governance Day. Good Governance Day 25 ଡିସେମ୍ବରରେ ଆମ ଦେଶରେ ପାଳନ କରାଯାଏ। ଏହି ଦିନ ଡିଫେନ୍ସ ମିନିଷ୍ଟ୍ରି ବା ରକ୍ଷା ମନ୍ତ୍ରଣାଳୟ ରାଷ୍ଟ୍ର ପର୍ବ ୱେବସାଇଟ୍ ଏବଂ ଆପ୍ ଲଞ୍ଚ କରିଛନ୍ତି। ଏହି ୱେବସାଇଟ୍ ବା ଆପ୍ ଦ୍ୱାରା ଜନସାଧାରଣ ଯେତେ ସବୁ ନ୍ୟାସନାଲ ଇଭେଣ୍ଟସ୍ ରହିଛି ଆମ ଭାରତରେ, ଯେମିତିକି Republic Day, Beating Retreat, Independence Day ଇତ୍ୟାଦି ସମ୍ପର୍କରେ ସମସ୍ତ ସୂଚନା ପାଇପାରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ମନେ ରଖିବେ, 2025 ରିପବ୍ଲିକ ଡେ ଆଉ ମାସେରୁ ବି କମ୍ ସମୟ ରହିଛି। ତ ଏହାର ଥିମ୍ ରହିଛି ସ୍ୱର୍ଣ୍ଣିମ ଭାରତ, ବିରାସତ और ବିକାଶ। 10 ନମ୍ବର, Udan Yatri Cafe, a solution to expensive airport food. Udan Yatri cafe ଏବେ ଲଞ୍ଚ ହେଇଯାଇଛି କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଏହା ଆଫୋର୍ଡେବଲ୍ ରେଟ୍ରେ ୱାଟର, ଟି, କଫି, ସ୍ନାକ୍ସ ଇତ୍ୟାଦି ପ୍ରଦାନ କରୁଛି। ଆମ ଭାରତରେ ଯେତେ ସବୁ ଏୟାରପୋର୍ଟ ସବୁ ରହିଛି, ତାହା ଏୟାରପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଅଣ୍ଡରରେ ଆସିଥାଏ। ଏବେ ଏଏଆଇର ଚେୟାରପର୍ସନ ଅଛନ୍ତି ବିପିନ କୁମାର ଏବଂ ଏଆଇ ମଧ୍ୟ Ministry of Civil Aviation, Government of India ଅଣ୍ଡରରେ ଆସିଥାଏ। 11 number, Centre ends no detention rules in schools. କେନ୍ଦ୍ର ସରକାର ଏବେ ସ୍କୁଲ ଗୁଡ଼ିକରେ ଲାଗୁ ହେଉଥିବା ନୋ ଡିଟେନସନ ରୁଲକୁ ଏବେ ହଟେଇ ଦେଇଛନ୍ତି। ନୋ ଡିଟେନସନ ପଲିସି, ଯାହାକି ସ୍କୁଲ ପିଲାମାନଙ୍କୁ ପର ଶ୍ରେଣୀକୁ ପ୍ରମୋଟ କରିବା ପାଇଁ ବିନା କୌଣସି ଫେଲରେ ଲାଗୁ କରାଯାଉଥିଲା, ଏବେ ଏହାକୁ ହଟେଇବା ଫଳରେ କ୍ଲାସ୍ 5 ଏବଂ କ୍ଲାସ୍ 8 ଯେଉଁ ପିଲାମାନେ ଫେଲ୍ ହେବେ, ତାଙ୍କୁ ପୁନର୍ବାର ସେହି ଶ୍ରେଣୀର ପାଠ ପଢ଼ିବା ପାଇଁ ପଡ଼ିବ। ସେମାନେ ଆଉ ଆଗକୁ ଯାଇପାରିବେ ନାହିଁ। 12 number, India's first bio bitumen stretch inaugurated by Nitin Gadkari. Nitin Gadkari ଇଏ ହେଉଛନ୍ତି ରୋଡ ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟର। ୟାଙ୍କ ଦ୍ୱାରା ଏବେ ଆମ ଦେଶ ଭାରତରେ ପ୍ରଥମ ବାୟୋ ବିଟୁମେନ୍ ହାଇୱେ ଷ୍ଟ୍ରେଚ୍ ଏବେ ନାଗପୁର ଠାରେ ଇନାଗୁରେଟ୍ ହେଇଯାଇଛି। ନାଗପୁର ଯଦି ପର୍ଟିକୁଲାର କେଉଁ ଏନ୍ଏଚ୍ ଉପରେ ନା NH 44, ଯାହାକି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠାରୁ ଦୀର୍ଘତମ ଆମ ଦେଶ ଭାରତର ନ୍ୟାସନାଲ ହାଇୱେ ରହିଛି। ସେଇ ହାଇୱେରେ ଏହି ବାୟୋ ବିଟୁମେନ୍ ଷ୍ଟ୍ରେଚ୍ ଏବେ ୟୁଜ୍ କରାଯାଇଛି। ଏହି ଟେକ୍ନୋଲୋଜିକୁ ଡେଭଲପ୍ କରିଛନ୍ତି ପ୍ରାଜ ଇଣ୍ଡଷ୍ଟ୍ରିଜ, ତା ସହିତ CSIR, Central Road Research Institute, CRRI ଏବଂ NHI oriental ଇତ୍ୟାଦି ସବୁ ମିଶିକି ଏହି ଟେକ୍ନୋଲୋଜିକୁ ଡେଭଲପ୍ କରିଛନ୍ତି। 13 number, President awards President Scholar to College of Defence Management. President Scholars Award ଏବେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କଲେଜ ଅଫ୍ ଡିଫେନ୍ସ ମ୍ୟାନେଜମେଣ୍ଟକୁ ଦିଆଯାଇଛି। ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏବେ ଡିଫେନ୍ସ ଇନଷ୍ଟିଚ୍ୟୁଟ୍ ମାନଙ୍କର ହାଏଷ୍ଟ ଅନର, ଯାହାକି ପ୍ରେସିଡେଣ୍ଟ ସ୍କଲର, ଏହା ଦେଇଛନ୍ତି କଲେଜ ଅଫ୍ ଡିଫେନ୍ସ ମ୍ୟାନେଜମେଣ୍ଟ ସିକନ୍ଦରାବାଦକୁ। 14 number, Justice Madan Lokur appointed chairperson of UN Internal Justice Council. ୟୁଏନ୍ର internal justice councillor chairperson ଭାବେ ଜଣେ ଭାରତୀୟ ତଥା ଜଷ୍ଟିସ୍ ମଦନ ଲୋକୁର ଏବେ ନିୟୋଜିତ ହେଇଛନ୍ତି। ଜଷ୍ଟିସ୍ ଲୋକୁରଙ୍କ କଥା ଯଦି ଆମେମାନେ କହିବା, ସିଏ ସୁପ୍ରିମକୋର୍ଟର ଜଜ୍ ଥିଲେ। ଏବେ ବର୍ତ୍ତମାନ ସେ ରିଟାୟାର୍ଡ ହେଇଯାଇଛନ୍ତି। ତାଙ୍କର କାର୍ଯ୍ୟକାଳ ରହିବ ନଭେମ୍ବର 12, 2028 ପର୍ଯ୍ୟନ୍ତ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେର ହେଡକ୍ୱାର୍ଟର ରହିଛି ଦ ହେଗ୍, ନେଦରଲ୍ୟାଣ୍ଡସଠାରେ। 15 number, Russia declares federal emergency over Black Sea oil spill. Black C ଠାରେ ଏକ ଦୁର୍ଘଟଣା ଯୋଗୁଁ ଅଏଲ ନେଇକି ଯାଉଥିବା ଜାହାଜ ଦ୍ୱୟ ଦୁର୍ଘଟଣାର ଶିକାର ହେଇଥିଲେ, ଯାହା ଫଳରେ କି ସେ ଅଏଲ ସବୁ ପାଣିରେ ମିଶି ଯାଇଛି ଏବଂ ସେଥିପାଇଁ ରଷିଆ ଏବେ ଡିକ୍ଲାର କରିଛି ଏମର୍ଜେନ୍ସି। ଏହି ଏମର୍ଜେନ୍ସିଟି ଏନଭାୟରନମେଣ୍ଟାଲ ପାଇଁ ଡିକ୍ଲାର କରାଯାଇଛି। US declare bald eagle as national bird after 250 years. 250 ବର୍ଷ ପରେ ୟୁଏସ୍ ଏବେ ଅଫିସିଆଲି ଡିକ୍ଲାର କରିଛି ବାଲ୍ଡ ଇଗଲକୁ ନ୍ୟାସନାଲ ବାର୍ଡ ଭାବେ। ପ୍ରେସିଡେଣ୍ଟ ଜୋ ବାଇଡେନ ଏହାକୁ 25 ଡିସେମ୍ବର 2024ରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଅନଅଫିସିଆଲ ଭାବରେ ମଧ୍ୟ ଏହି ଇଗଲକୁ ଏମ୍ବେଲେମ୍ ଭାବେ ୟୁଏସ୍ଏରେ ବ୍ୟବହାର କରାଯାଉଥିଲା, କିନ୍ତୁ ଅଫିସିଆଲି 25 ଡିସେମ୍ବର 2024ରେ ପ୍ରେସିଡେଣ୍ଟ ଜୋ ବାଇଡେନ ଏହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। 17 number, UK universities set to establish campuses at GIFT City, Gujarat. ପୂର୍ବରୁ ଆପଣମାନଙ୍କର ମନେ ଥିବ, ଅଷ୍ଟ୍ରେଲିଆର ଦୁଇଟି ୟୁନିଭର୍ସିଟି ଗୁଜରାଟର ଗିଫ୍ଟ ସିଟିରେ ତାଙ୍କର କ୍ୟାମ୍ପସ ପ୍ରତିଷ୍ଠା କରିଥିଲେ। ସେଇ ଦୁଇଟିର ନାମ ହେଉଛି ଡାକେନ୍ ୟୁନିଭର୍ସିଟି, ଆଉ ଗୋଟିଏ ହେଉଛି ଓଲନଗଙ୍ଗ ୟୁନିଭର୍ସିଟି। ପରବର୍ତ୍ତୀ ସମୟରେ ଏବେ ୟୁନାଇଟେଡ୍ କିଙ୍ଗଡମର ଦୁଇଟି ୟୁନିଭର୍ସିଟି, ଗୋଟିଏ ହେଉଛି କୁଇନ୍ସ ୟୁନିଭର୍ସିଟି, ଆଉ ଗୋଟିଏ ହେଉଛି କଭେଣ୍ଟ୍ରି ୟୁନିଭର୍ସିଟି, ସେମାନେ ଗୁଜରାଟର ଗିଫ୍ଟ ସିଟିରେ ତାଙ୍କର ଇଣ୍ଟରନ୍ୟାସନାଲ କ୍ୟାମ୍ପସ ଖୋଲିବେ। 18 number, China's approve $137 billion mega dam on Brahmaputra near Indian border. ଆମ ଭାରତର ବର୍ଡର ତଥା ଅରୁଣାଚଳ ପ୍ରଦେଶର ବର୍ଡର ନିକଟରେ ବ୍ରହ୍ମପୁତ୍ର ନଦୀରେ ଚାଇନା ଏବେ ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍ ନିର୍ମାଣ କରିବା ପାଇଁ ଯାଉଛି। ତାର କଷ୍ଟ ହେଉଛି $137 billion। କେଉଁ ଜାଗାରେ ଚାଇନା ଏହାକୁ ନିର୍ମାଣ କରିବ ନା ଅରୁଣାଚଳ ପ୍ରଦେଶ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅରୁଣାଚଳ ପ୍ରଦେଶ ଏବଂ ଏଇ ଅରୁଣାଚଳ ପ୍ରଦେଶର ଉପର ଭାଗରେ ଯେଉଁଠାରେ ବ୍ରହ୍ମପୁତ୍ର ଏମିତି you turn ନେଇଛି, ସେଇ ଜାଗାରେ ହିଁ ଏହି ଡ୍ୟାମ୍ଟି ନିର୍ମାଣ କରାଯିବ। 19 number, Azerbaijan airline crashes in Kazakhstan. ଆଜରବାଇଜାନର aeroplane କାଜାକିସ୍ତାନରେ କ୍ରାସ୍ କରିଯାଇଛି। ଆଜରବାଇଜାନର କ୍ୟାପିଟାଲ ହେଉଛି ବାକୁ। ଏହି ବାକୁରୁ ହିଁ ରଷିଆ ଯାଉଥିଲା ଏରୋପ୍ଲେନଟି। କୌଣସି କାରଣବଶତଃ ତାହା କାଜାକିସ୍ତାନରେ କ୍ରାସ୍ ହେଇଯାଇଛି। କାଜାକିସ୍ତାନର କ୍ୟାପିଟାଲ ହେଉଛି ଆସ୍ଥାନା। ତେବେ ଏହି ବିମାନ କ୍ରାସ୍ ଯୋଗୁଁ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କ୍ଷମା ପ୍ରାର୍ଥନା କରିଛନ୍ତି। 20 number, Tonga elects Aisake Valu Eke as new Prime Minister। ଫଟୋରେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଏବେ ଟଙ୍ଗାର ନୂଆ ପ୍ରଧାନମନ୍ତ୍ରୀ। ଟଙ୍ଗାର କ୍ୟାପିଟାଲ ହେଉଛି ନୁକୁଆଲୋଫା। ତେବେ ତାଙ୍କର ନାମ ମନେ ରଖନ୍ତୁ ଆପଣମାନେ, ଆଇସାକେ ଭ୍ୟାଲୁ ଏକେ। 21 number, PM Modi honoured with Kuwait top civilian award। PM Modi ଏବେ କିଛି ଦିନ ପୂର୍ବରୁ କୁଏତର ଟପ୍ ସିଭିଲିଆନ ଆୱାର୍ଡ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେଇ ଆୱାର୍ଡର ନାମ ହେଉଛି ଅର୍ଡର ଅଫ୍ ମୁବାରକ ଅଲ୍ କାବିର। ଆଉ ଏହାକୁ ପ୍ରଦାନ କରିଛନ୍ତି କୁଏତର ଅମୀର ଶେଖ ମେସାଲ ଅଲ୍ ଅହମ୍ମଦ ଅଲ୍ ଜବିର ଅଲ୍ ସବାହା। ଏହି ସମ୍ମାନକୁ ମିଶାଇକି ପିଏମ୍ ମୋଦିଙ୍କୁ ସର୍ବମୋଟ 20ଟି ଇଣ୍ଟରନ୍ୟାସନାଲ ସମ୍ମାନରେ ସମ୍ମାନିତ କରାଗଲାଣି। ଆଉ ଅର୍ଡର ଅଫ୍ ମୁବାରକ ଅଲ୍ କବୀର କଥା ଯଦି ଆମେମାନେ ଦେଖିବା, ମୋଦିଙ୍କ ପୂର୍ବରୁ ତିନି ଜଣ ଗ୍ଲୋବାଲ ଲିଡରଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ସେମାନେ ହେଉଛନ୍ତି ବିଲ୍ କ୍ଲିଣ୍ଟନ, ପ୍ରିନ୍ସ ଚାର୍ଲସ ଆଉ ଜର୍ଜ ବୁଶ। 22 number, Jaishankar receives Shri Chandrasekharendra Saraswati Award for leadership। Leadership ପାଇଁ ଜୟଶଙ୍କର ଶ୍ରୀ ଚନ୍ଦ୍ରଶେଖରେନ୍ଦ୍ର ସରସ୍ୱତୀ ଆୱାର୍ଡରେ ସମ୍ମାନିତ ହେଇଛନ୍ତି। ଏହି ଆୱାର୍ଡକୁ ପ୍ରଦାନ କରିଛି south Indian education society, SIES। 23 number, President confers PM Rashtriya Bal Puraskar 2024। 2024ର ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ସମ୍ମାନ ରାଷ୍ଟ୍ରପତି ପ୍ରଦାନ କରିଛନ୍ତି। ଟୋଟାଲ 17 ଜଣ ଚିଲଡ୍ରେନକୁ ଏହା ପ୍ରଦାନ କରାଯାଇଛି। ସାତୋଟି କାଟାଗୋରୀରେ ଏହି ଆୱାର୍ଡକୁ ପ୍ରଦାନ କରାଯାଇଛି: Art and culture, bravery, innovation, science and technology, social service, sports and environment। ଏହିପରି ସାତୋଟି କାଟାଗୋରୀରେ ଏହାକୁ ପ୍ରଦାନ କରାଯାଇଛି। ସୌରଭ କୁମାର, ଲୋଆନା ଥାପ୍ପା, ଏଇ ଦୁଇ ଜଣ ପାଇଛନ୍ତି ବ୍ରେଭେରୀରେ। ଆର୍ଟ ଆଣ୍ଡ କଲଚରରେ କେୟା ହଟକର, ଆୟାନ ସାଜଦା, ବ୍ୟାସ ଓମ୍ ଜିଗ୍ନେଶ। ଇନୋଭେସନ ପାଇଁ ଦୁଇ ଜଣ ଏବଂ ସ୍ପୋର୍ଟସ ପାଇଁ ଦୁଇ ଜଣ ଏହି ପିଏମ୍ ରାଷ୍ଟ୍ରୀୟ ବାଲ ପୁରସ୍କାର 2024 ସମ୍ମାନରେ ସମ୍ମାନିତ ହେଇଛନ୍ତି। ତାପରେ 24 number, The Unyielding Judge: A Tribute to Justice A N Grover's Legacy। ଏହି ବହିଟି ଏବେ ରିଲିଜ୍ ହେଇଯାଇଛି ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣଙ୍କ ଦ୍ୱାରା। ତେବେ ମନେ ରଖିବେ, ଏଇ ଯେଉଁ ଅନଇଲ୍ଡିଂ ଜଜ୍, ଏଇ ବହିଟି କାହାକୁ ବେସ୍ କରିକି ରହିଛି ନା ତାଙ୍କର ନାମ ହେଉଛି ଏ ଏନ୍ ଗ୍ରୋଭର। ଏ ଏନ୍ ଗ୍ରୋଭର ଇଏ ହେଉଛନ୍ତି ସେଇ ଜଷ୍ଟିସ୍ ଯିଏକି 1973 କେଶବାନନ୍ଦ ଭାରତୀ କେସ୍ର ଲ୍ୟାଣ୍ଡମାର୍କ ଜଜ୍ ଦେଇଥିଲେ, ଯାହାଦ୍ୱାରା କି ଆମର ସମ୍ବିଧାନର ଯେଉଁ ବେସିକ୍ ଷ୍ଟ୍ରକ୍ଚର ରହିଛି, ତାକୁ କେବେ ବି ବଦଳା ଯାଇପାରିବ ନାହିଁ ବୋଲି ଲ୍ୟାଣ୍ଡମାର୍କ ଜଜମେଣ୍ଟ ସିଏ ଦେଇଛନ୍ତି। 25 number, Doctor Sandeep Shah appointed as chairperson of NABL। NABL full form ହେଉଛି National Accreditation Board for Testing and Calibration Laboratories। ଏହାର ଚେୟାରପର୍ସନ ଭାବେ ଏବେ ଡକ୍ଟର ସନ୍ଦୀପ ଶାହ ଆପଏଣ୍ଟ ହେଇଛନ୍ତି। ତାଙ୍କ ପୂର୍ବରୁ ଥିଲେ ପ୍ରଫେସର ସୁବର୍ଣ୍ଣ ଆୟପନ। 26 ନମ୍ବର, ବିକଶିତ ପଞ୍ଚାୟତ କର୍ମଯୋଗୀ ଇନିସିଏଟିଭ ଏବେ ଲଞ୍ଚ ହେଇଯାଇଛି। ଏହି ଇନିସିଏଟିଭ ଓଡ଼ିଶା, ଆସାମ, ଗୁଜୁରାଟ ଏବଂ ଆନ୍ଧ୍ରପ୍ରଦେଶର ପଞ୍ଚାୟତ ଗୁଡ଼ିକରେ ଲାଗୁ କରାଯିବ। ଗୁଡ୍ ଗଭର୍ଣ୍ଣାନ୍ସ ୱିକ୍ରେ ମୁଁ ପୂର୍ବ କରେଣ୍ଟ ଆଫେୟାର ମଧ୍ୟ ଆପଣମାନଙ୍କୁ କହିଥିଲି, ପ୍ରଶାସନ ଗାଁव କି ଓର୍ କ୍ୟାମ୍ପେନ୍ ଯେଉଁ ଲଞ୍ଚ କରାଯାଇଛି, ତା ସହିତ ଏଇ ଇନିସିଏଟିଭକୁ ମଧ୍ୟ ଏବେ ଲାଗୁ କରାଯାଇଛି। ଡକ୍ଟର ଆମ୍ବେଦକର ସମ୍ମାନ ଯୋଜନା, ଏହାକୁ ଲାଗୁ କରିଛନ୍ତି ବା ଲାଗୁ କରିବା ପାଇଁ ଯାଉଛନ୍ତି କିଏ ନା ଦିଲ୍ଲୀ ସରକାର। ଆମ୍ ଆଦମୀ ପାର୍ଟି ଏବେ ରିସେଣ୍ଟଲି ଦଳିତ ଷ୍ଟୁଡେଣ୍ଟମାନଙ୍କର ହାୟର ଏଜୁକେସନ୍ ପାଇଁ ଏହି ଯୋଜନାକୁ ଘୋଷଣା କରିଛନ୍ତି। ଯେଉଁ ପିଲାମାନେ ଆମ ଦେଶ ଭାରତ ବାହାରେ ପାଠ ପଢ଼ିବା ପାଇଁ ଯିବେ, ତାଙ୍କର ଟ୍ୟୁସନ୍ ଫି, ଯିବା ଆସିବା ଖର୍ଚ୍ଚ, ବାକି ଯେଉଁ ଏସେନ୍ସିଆଲ ଏକ୍ସପେଣ୍ଡିଚର ସବୁ ରହିଛି, ତାକୁ ପ୍ରଦାନ କରାଯିବ ଏହି ଯୋଜନା ଦ୍ୱାରା। ଏବେ ଦିଲ୍ଲୀର ସିଏମ୍ ଅଛନ୍ତି ଆତିଶୀ ମାର୍ଲେନା ଏବଂ ଆମ୍ ଆଦମୀ ପାର୍ଟିର କନଭେନର କଥା କହିବା ଅରବିନ୍ଦ କେଜରିୱାଲ ଅଛନ୍ତି, ସିଏ ହିଁ ଏହାକୁ ଘୋଷଣା କରିଛନ୍ତି। ତେବେ ମନେ ରଖିବେ, ଦିଲ୍ଲୀରେ ଏବେ ଆଗକୁ ନିର୍ବାଚନ ଅଛି, ସେହି ପରିପ୍ରେକ୍ଷୀରେ ଏହାକୁ ଘୋଷଣା କରାଯାଇଛି। 28 number, PM Modi launches Ken Betwa River Linking Project। Ken Betwa River Linking Project PM Modi ଏବେ ଲଞ୍ଚ କରିଛନ୍ତି। କେନ୍ ବେତୁଆ ରିଭର, ଇଏ ହେଉଛି ଯମୁନା ନଦୀର ଟ୍ରିବ୍ୟୁଟାରୀ। ଏହି ଦୁଇଟି ନଦୀକୁ, କେନ୍ ଆଉ ବେତୁଆ ନଦୀକୁ ଲିଙ୍କ କରିବାର ଖର୍ଚ୍ଚ ଆସିବ 44,605 କୋଟି ଟଙ୍କା, ଯାହାକି ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଯେଉଁ ବୁନ୍ଦେଲଖଣ୍ଡ ରିଜନ ରହିଛି, ସେଇ ରିଜନକୁ ମରୁଡ଼ିରେ କ୍ଷତିଗ୍ରସ୍ତ ହେଉଛି, ତା ପାଇଁ ହିଁ ଏଇ ଲିଙ୍କିଂ ପ୍ରୋଜେକ୍ଟ କରାଯାଉଛି। ମଧ୍ୟପ୍ରଦେଶର 12ଟି ଜିଲ୍ଲା ଏବଂ ଉତ୍ତରପ୍ରଦେଶର 10ଟି ଜିଲ୍ଲା ଏହି ଲିଙ୍କିଂ ପ୍ରୋଜେକ୍ଟ ଦ୍ୱାରା ବେନିଫିଟ୍ ପାଇବେ। ଏବେ ମଧ୍ୟପ୍ରଦେଶର ସିଏମ୍ ଅଛନ୍ତି ମୋହନ ଯାଦବ ଏବଂ ଗଭର୍ଣ୍ଣର ଅଛନ୍ତି ମଙ୍ଗୁଭାଇ ପଟେଲ। 29 number, Arunish Chawla appointed as new revenue secretary in finance ministry. ନୂଆ ରେଭିନ୍ୟୁ ସେକ୍ରେଟାରୀ ଭାବେ ଏବେ ଅରୁଣିଶ ଚାୱଲା ଆପଏଣ୍ଟ ହେଇଛନ୍ତି। ତାଙ୍କ ପୂର୍ବରୁ ଥିଲେ, ଏବେ ଯିଏ ଆରବିଆଇର ଗଭର୍ଣ୍ଣର ହେଇଛନ୍ତି ସଞ୍ଜୟ ମାଲହୋତ୍ରା, ସିଏ ଥିଲେ revenue secretary. 30 number, President appoints new governors for five state. ପାଞ୍ଚଟି ଷ୍ଟେଟ୍ ପାଇଁ ଏବେ ଦ୍ରୌପଦୀ ମୁର୍ମୁ ନୂଆ ଗଭର୍ଣ୍ଣର ଆପଏଣ୍ଟ କରିଛନ୍ତି। ତେବେ ଏହା ମଧ୍ୟ ଆପଣମାନେ ମନେ ରଖିବେ, ରାଜ୍ୟଗୁଡ଼ିକରେ ଗଭର୍ଣ୍ଣର ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଉପରାଜ୍ୟପାଳ ରାଷ୍ଟ୍ରପତି ହିଁ ଆପଏଣ୍ଟ କରିଥାନ୍ତି। ତେବେ ଏବେ ଯେଉଁ ପାଞ୍ଚଟି ଷ୍ଟେଟ୍ରେ ନୂଆ ଗଭର୍ଣ୍ଣର ହେଇଛନ୍ତି, ଚାଲନ୍ତୁ ତା ଉପରେ ନଜର ପକାଇବା। ପ୍ରଥମରେ ମଣିପୁର ପାଇଁ ଅଜୟ କୁମାର ଭଲ୍ଲା, ଇଏ ଆପଏଣ୍ଟ ହେଇଛନ୍ତି। ପୂର୍ବରୁ ଇଏ ଗୃହ ବିଭାଗର ସଚିବ ଥିଲେ। ଆରିଫ ମହମ୍ମଦ ଖାନ, ଇଏ ବିହାରକୁ ଟ୍ରାନ୍ସଫର ହେଇଛନ୍ତି ଏବଂ ବିହାରର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ଇଏ କେରଳକୁ ଟ୍ରାନ୍ସଫର ହେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ ଓଡ଼ିଶା କଥା। ହରିବାବୁ କମ୍ଭମପତି, ଇଏ ଓଡ଼ିଶାକୁ ଟ୍ରାନ୍ସଫର ହେଇଛନ୍ତି ମିଜୋରାମରୁ ଏବଂ ରିପ୍ଲେସ୍ କରିଛନ୍ତି, ପୂର୍ବରୁ ଆମ ଓଡ଼ିଶାର ରାଜ୍ୟପାଳ ଥିଲେ ରଘୁବର ଦାସଙ୍କୁ, ସେ ବର୍ତ୍ତମାନ ରିଜାଇନ୍ ଦେଇ ଦେଇଛନ୍ତି ତାଙ୍କ ପଦବୀରୁ ଏବଂ ମିଜୋରାମରେ ଜେନେରାଲ ଡକ୍ଟର ବିଜୟ କୁମାର ସିଂ ଆପଏଣ୍ଟ ହେଇଛନ୍ତି। ତ ଆମେ ଆଉ ଥରେ ଯଦି ଆପଏଣ୍ଟମେଣ୍ଟ କଥା କହିବା, ଅଜୟ କୁମାର ଭଲ୍ଲା ମଣିପୁର ପାଇଁ, ଆରିଫ ମହମ୍ମଦ ଖାନ ବିହାର ପାଇଁ, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର କେରଳ ପାଇଁ, ହରିବାବୁ କମ୍ଭମପତି ଇଏ ହେଉଛନ୍ତି ଓଡ଼ିଶା ପାଇଁ, ଜେନେରାଲ ଡକ୍ଟର ବିଜୟ କୁମାର ସିଂ ଇଏ ହେଉଛନ୍ତି ମିଜୋରାମ ପାଇଁ ଆପଏଣ୍ଟ ହେଇଛନ୍ତି। 31 number, ISRO ESA join hands for human space flight advancement. Human space flight advancement ପାଇଁ ଇସ୍ରୋ ଏବଂ ESA, ISRO Indian Space Research Organisation ଏବଂ ESA European space agency ଏବେ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି ଏସ୍ ସୋମନାଥ ଏବଂ ଇଏସ୍ଏର ଡାଇରେକ୍ଟର ଜେନେରାଲ ଅଛନ୍ତି ଡକ୍ଟର ଜୋସେଫ ଆଚବାଚର। Astronaut training, experiment development, research collaboration, outreach initiative ଏଇସବୁ ପାଇଁ ଇସ୍ରୋ ଏବଂ ଇଏସ୍ଏ ଏବେ ମିଳିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଆକ୍ସିଅମ୍ 4 ମିଶନ, ଯାହାକି ଇସ୍ରୋ ଏବଂ ଇଏସ୍ଏ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରହିବ। ଇସ୍ରୋର ଗଗନଯାତ୍ରୀ ଆଷ୍ଟ୍ରୋନଟ୍ ଏବଂ ଜଣେ ଇଏସ୍ଏର ଆଷ୍ଟ୍ରୋନଟ୍ ମହାକାଶକୁ ଯିବା ପାଇଁ ଘୋଷଣା କରାଯାଇଥିଲା। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ବା ଇଏସ୍ଏର ଏବେ ହେଡ଼କ୍ୱାର୍ଟର ରହିଛି ପ୍ୟାରିସ୍, ଫ୍ରାନ୍ସଠାରେ। 32 number, India's defence exports reach ₹21,083 crore in 2023-2024. ଆମ ଦେଶ ଭାରତର ଡିଫେନ୍ସ ଏକ୍ସପୋର୍ଟ 21,083 କୋଟି ଟଙ୍କାରେ ପହଞ୍ଚି ସାରିଲାଣି। ତେବେ 2029 ସୁଦ୍ଧା ଟାର୍ଗେଟ ରଖାଯାଇଛି 50,000 କୋଟିକୁ ପହଞ୍ଚାଇବା ପାଇଁ। ପୂର୍ବ ବର୍ଷକୁ ତୁଳନା ଯଦି ଆମେମାନେ କରିବା, ଇଏ ହେଉଛି 32.5% ଗ୍ରୋଥ୍ ହେଇଯାଇଛି, ଯାହାକି 21,083 କୋଟି ଟଙ୍କାରେ ପହଞ୍ଚିଛି। ପୂର୍ବ ବର୍ଷରେ ଥିଲା 15,920 କୋଟି। ଆଉ ଯଦି ଆମେମାନେ ପୂର୍ବ 10 ବର୍ଷ ସହିତ ତୁଳନା କରିବା, 31 ଟାଇମ୍ ବା 31 ଟାଇମ୍ସ ଡିଫେନ୍ସ ଏକ୍ସପୋର୍ଟ ବଢ଼ିଛି। 33 number, Manmohan Singh, former Indian Prime Minister, dies at 92. 92 ବର୍ଷ ବୟସରେ ପୂର୍ବତନ ଭାରତୀୟ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏମ୍ସ ଦିଲ୍ଲୀଠାରେ ଡେଥ୍ କରିଯାଇଛନ୍ତି। ଡକ୍ଟର ମନମୋହନ ସିଂ ହେଉଛନ୍ତି 13ତମ ପ୍ରଧାନମନ୍ତ୍ରୀ ଆମ ଦେଶ ଭାରତର। ଏହା ପୂର୍ବରୁ 1991ରୁ 1996 ମଧ୍ୟରେ ଆମ ଦେଶର ଫାଇନାନ୍ସ ମିନିଷ୍ଟର ମଧ୍ୟ ସେ ଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ପି.ଭି. ନରସିଂହା ରାଓ। 1991ରେ ଯେଉଁ ଏଲପିଜି ରିଫର୍ମସ୍ ହେଇଥିଲା, ଇକୋନୋମି ରିଫର୍ମସ୍ ହେଇଥିଲା, ଏଇ ଡକ୍ଟର ମନମୋହନ ସିଂଙ୍କର ହେଉଛି ବ୍ରେନ୍ ଚାଇଲ୍ଡ। 1991ରେ 11th UGC chairman ଭାବରେ ସେ ଅବସ୍ଥାପିତ ଥିଲେ। 1982ରୁ 1985 15ତମ ଆରବିଆଇ ଗଭର୍ଣ୍ଣର ଭାବେ ସେ କାର୍ଯ୍ୟ କରିଛନ୍ତି। 1985ରୁ 1987 14ତମ Deputy Head of Planning Commission ଭାବେ ସେ କାର୍ଯ୍ୟ କରିଛନ୍ତି। 34 number, Osamu Suzuki, former Suzuki chairman, passes away aged 94. 94 ବର୍ଷ ବୟସରେ ଓସାମୁ ସୁଜୁକି, ସୁଜୁକିର ଚେୟାରମ୍ୟାନ୍ ଡେଥ୍ କରିଯାଇଛନ୍ତି। 35, UP CM inaugurates Atal Yuva Mahakumbh. ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ ଅଟଲ ଯୁବ ମହାକୁମ୍ଭ ଏବେ ଆରମ୍ଭ କରିଛନ୍ତି ଏବଂ ଏହି ଇନାଗୁରେଟ୍ କରିବା ସମୟରେ ତାଙ୍କ ସାଙ୍ଗରେ ଥିଲେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ। 36, Madhya Pradesh named Go to Global Destination for 2025 by WSJ. Wall Street Journal ଦ୍ୱାରା Go to Global Destination for 2025 ଭାବରେ ନାମିତ କରାଯାଇଛି ମଧ୍ୟପ୍ରଦେଶକୁ। ମଧ୍ୟପ୍ରଦେଶରେ ରହିଛି ଖଜୁରାହୋ, ପାନ୍ନା, ବାନ୍ଧବଗଡ଼, ଏହିସବୁ ସୁନ୍ଦର ଡେଷ୍ଟିନେସନ ସବୁ ରହିଛି। ସେଥିପାଇଁ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏବେ ମଧ୍ୟପ୍ରଦେଶକୁ ରେକଗ୍ନାଇଜ କରିଛି। 37 number, India ranks 49th in Network Readiness Index NRI 2024। 2024ର network readiness ଇଣ୍ଡେକ୍ସରେ ଆମ ଦେଶ ଭାରତ 49ତମ ସ୍ଥାନରେ ରହିଛି। ପୂର୍ବରୁ 2023ରେ ଏହା 60ତମ ସ୍ଥାନରେ ଥିଲା। ଏବେ 11ଟି ସ୍ଥାନ ଜମ୍ପ କରିକି ଉପରକୁ ଉଠିଛି ଏବଂ 49ତମ ସ୍ଥାନରେ ରହିଛି। ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସ ପବ୍ଲିଶ କରିଥାଏ ପର୍ତୁଲାନ ଇନଷ୍ଟିଚ୍ୟୁଟ୍, ୱାସିଂଟନ ଡିସିର। ଏହି ର୍ୟାଙ୍କ ଦେଖେଇଥାଏ ଗୋଟିଏ ଦେଶର digital infrastructure, AI, mobile network, broadband connectivity କେତେ ପ୍ରୋଗ୍ରେସ କରୁଛି ବୋଲି। 38 number, Sudarshan Patnaik sets new world record with largest sand art of Santa Claus। Sudarshan Patnaik ଇଏ ହେଉଛନ୍ତି ପୁରୀର ବାଲୁକା ଶିଳ୍ପୀ ତଥା ଆମ ଓଡ଼ିଶାର ବାଲୁକା ଶିଳ୍ପୀ। ଡିସେମ୍ବର 2025ରେ ପୁରୀର ଗୋଲ୍ଡେନ ବିଚ୍ରେ ଲାର୍ଜେଷ୍ଟ ସ୍ୟାଣ୍ଡ ଆର୍ଟ ସାଣ୍ଟା କ୍ଲୋଜ୍କୁ ନେଇକି ସେ ବନେଇଥିଲେ, ଯାହାକି ଏକ ରେକର୍ଡ ହେଇଯାଇଛି। 160 ଫୁଟ ଲଙ୍ଗ ଏବଂ 100 ଫିଟ୍ ୱାଇଡ୍ ସ୍ୟାଣ୍ଡ ଆର୍ଟ, ଯାହାକି 16,000 ସ୍କୋୟାର ଫିଟ୍ କଭର କରିଥିଲା। 550 କେଜିର ଚକୋଲେଟ୍ ଏଥିରେ ୟୁଜ୍ ହେଇଥିଲା। ଇଏ ହେଉଛି ୱାର୍ଲଡର ବିଗେଷ୍ଟ କ୍ୟାଣ୍ଡି ଚକୋଲେଟ୍ ଏବଂ ସ୍ୟାଣ୍ଡ ଇନଷ୍ଟଲେସନ ଅଫ୍ ସାଣ୍ଟା କ୍ଲୋଜ୍। 39 number, ମା ମାଣିକେଶ୍ୱରୀ University VC Professor Sanjay Satpathy passes away। ମା ମାଣିକେଶ୍ୱରୀ ୟୁନିଭର୍ସିଟି, ଯାହାକି କଳାହାଣ୍ଡିରେ ରହିଛି, ତାର ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ ଶତପଥୀଙ୍କର ଦେହାନ୍ତ ହୋଇଯାଇଛି। ଭାଇସ୍ ଚାନ୍ସେଲର ୟୁନିଭର୍ସିଟି ଗୁଡ଼ିକରେ ଆପଏଣ୍ଟ କରିଥାନ୍ତି ଆମ ରାଜ୍ୟର ରାଜ୍ୟପାଳ। 40 ନମ୍ବର, CEO ଆର୍ ସନ୍ତଗୋପାଳନ। ସିଇଓ ମାନେ ହେଉଛି Chief Electoral Officer of Odisha Santhagopalan additional charge ମିଳିଛି। ସେଇ ଆଡିସନାଲ ଚାର୍ଜ ହେଉଛି Commissioner cum Secretary to the Government's Social Security and Empowerment of Persons with Disability Department। ତେବେ ପୂର୍ବରୁ ଆଡିସନାଲ ଚାର୍ଜରେ ଥିଲେ ସଞ୍ଜୀବ କୁମାର ମିଶ୍ର। 41 number, Odisha government hikes grant to 1 crore for largest open air theatre। ସବୁଠାରୁ ବଡ଼ ଓପନ୍ ଏୟାର ଥିଏଟର ସିଏ ହେଉଛି ବରଗଡ଼ର ଧନୁଯାତ୍ରା। ଏଥିପାଇଁ ଗଭର୍ଣ୍ଣମେଣ୍ଟ ଏବେ 1 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି। ତା ସହିତ ସରକାର ଆଉ କ'ଣ ଘୋଷଣା କରିଛନ୍ତି ନା 170 ଜଣ ଆର୍ଟିଷ୍ଟକୁ ଏ ଧନୁଯାତ୍ରାରେ ପରଫର୍ମ କରିବେ, ତାଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପୂର୍ବରୁ 1 କୋଟି ବଦଳରେ 10 ଲକ୍ଷ ଟଙ୍କା ହିଁ ଓଡ଼ିଶା ସରକାର ପ୍ରଦାନ କରୁଥିଲେ। ତା ସହିତ ବଡ଼ ବଡ଼ ଏଲଇଡି ସ୍କ୍ରିନରେ ସରକାର ଏବେ ଚିନ୍ତା କରୁଛନ୍ତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ତାକୁ ପ୍ରଦର୍ଶନ କରିବେ। ତା ସହିତ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ହେବ ଲାଇଭ୍ ଷ୍ଟ୍ରିମିଂ ପାଇଁ। 42, National Farmers Day 2024, 23 December। 23 ଡିସେମ୍ବରରେ ନ୍ୟାସନାଲ ଫାର୍ମର୍ସ ଡେ 2024 ପାଳନ କରାଯାଏ। ଆଉ ଏହି ଦିନ ଜନ୍ମଗ୍ରହଣ କରିଥିଲେ ଆମ ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ। ଏବର୍ଷର ଥିମ୍ ଥିଲା Empowering Annadatas for Prosperous Nation। 43 number, CRUT signs MOU with NTPC GRIDCO for running hydrogen power buses in Odisha। ଓଡ଼ିଶାରେ ହାଇଡ୍ରୋଜେନ ପାୱାର ବସ୍ ଚାଲିବା ପାଇଁ କ୍ରୁଟ୍ ବା Capital Region Urban Transport MOU ସ୍ୱାକ୍ଷରିତ କରିଛି ଏନ୍ଟିପିସି ଏବଂ ଗ୍ରିଡକୋ ସହିତ। ଏହି ବସ୍ ଗୁଡ଼ିକର ମାଇଲେଜ ରହିବ 12 କିମି ପର କେଜି। ଟୋଟାଲ ଫ୍ୟୁଏଲ କାପାସିଟି ରହିବ 58 କେଜିର, ଯାହାକି ରେଞ୍ଜ ପ୍ରୋଭାଇଡ କରିବ 600 କିଲୋମିଟରର। 44 number, Odisha second in the country for max increase in forest cover। Forest cover ସମ୍ପର୍କିତ ଏକ ରିପୋର୍ଟ ନିକଟ ଅତୀତରେ ପ୍ରକାଶ ପାଇଯାଇଛି। ଏହାକୁ ପ୍ରକାଶ କରିଛନ୍ତି ୟୁନିୟନ ଫରେଷ୍ଟ ମିନିଷ୍ଟର ଭୂପେନ୍ଦର ଯାଦବ। ମଧ୍ୟପ୍ରଦେଶରେ ସବୁଠାରୁ ବାମ୍ବୁ ବିୟରିଂ ଏରିଆ ରହିଛି, ଯାହାକି 20,421 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଓଡ଼ିଶା ବାମ୍ବୁ ବିୟରିଂ ଏରିଆରେ ଚତୁର୍ଥତମ ସ୍ଥାନରେ ରହିଅଛି। ଦ୍ୱିତୀୟତମ ସ୍ଥାନରେ ରହିଛି ଅରୁଣାଚଳ ପ୍ରଦେଶ, 18,424 ସ୍କୋୟାର କିଲୋମିଟର ଏବଂ ମହାରାଷ୍ଟ୍ର ରହିଛି ତୃତୀୟ ସ୍ଥାନରେ, 13,572 ସ୍କୋୟାର କିଲୋମିଟର ଏରିଆରେ ଏହି ବାମ୍ବୁ ବା ବାଉଁଶ ମିଳୁଛି। ସବୁଠାରୁ ଅଧିକ ବାମ୍ବୁ ବଢ଼ିଛି ଅରୁଣାଚଳ ପ୍ରଦେଶରେ, ଦ୍ୱିତୀୟରେ ରହିଛି ମଧ୍ୟପ୍ରଦେଶରେ। ଏବଂ ଫରେଷ୍ଟ ଫାୟାର କଥା ଯଦି ଆମେ କହିବା, ଉତ୍ତରାଖଣ୍ଡରେ ସବୁଠାରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଥିଲା, ଦ୍ୱିତୀୟରେ ରହିଛି ଛତିଶଗଡ଼ ଏବଂ ତୃତୀୟରେ ରହିଛି ଓଡ଼ିଶା। ଏହି ରିପୋର୍ଟରେ ଏସବୁ ଡିଟେଲରେ ମେନସନ୍ ରହିଛି। ଏବେ ଚାଲନ୍ତୁ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଆମେମାନେ ଇଣ୍ଡିଆନର ଷ୍ଟେଟ୍ ସମ୍ପର୍କରେ ଆମେମାନେ ଡିସ୍କସନ୍ କରିବା। 2023 ରିପୋର୍ଟ ଯେଉଁ ଆସିଛି ବା ଲେଟେଷ୍ଟ ରିପୋର୍ଟ ଯେଉଁ ଆସିଛି, ସେଥିରେ 8,27,357 ସ୍କୋୟାର କିଲୋମିଟର ଏରିଆର ଜଙ୍ଗଲ ରହିଛି ଆମ ଭାରତରେ, ଯାହାକି ପୁରା ଭୂଭାଗର 25.17%। 2021ରେ ଟୋଟାଲ ଫରେଷ୍ଟ ଆଉ ଟ୍ରି କଭର ଥିଲା ଆମ ଦେଶ ଭାରତରେ 8,25,912 ସ୍କୋୟାର କିଲୋମିଟର। ଏବେ ତାହା ବଢ଼ିଛି 1445 square kilometre. Maximum increase in forest and tree cover ଆମେ ଯଦି ଷ୍ଟେଟ୍ ୱାଇଜ୍ ଦେଖିବା, ସବୁଠାରୁ ଅଧିକ ବଢ଼ିଛି କେଉଁ ଜାଗାରେ ନା ଛତିଶଗଡ଼ରେ ବଢ଼ିଛି 684 ସ୍କୋୟାର କିଲୋମିଟର। ଦ୍ୱିତୀୟ ସ୍ଥାନ ରହିଛି ଆମ ଓଡ଼ିଶା, 559 ସ୍କୋୟାର କିଲୋମିଟର ବଢ଼ିଛି ଏବଂ ଏଇ ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶ ରହିଛି, 559 ସ୍କୋୟାର କିଲୋମିଟର ବଢ଼ିଛି ଏବଂ ତୃତୀୟ ସ୍ଥାନରେ ରହିଛି ରାଜସ୍ଥାନ, 394 ସ୍କୋୟାର କିଲୋମିଟର ବଢ଼ିଛି। Maximum increase in forest cover, ଏ ତ ଆମେ ଦେଖିଲେ ଫରେଷ୍ଟ ଏବଂ ଟ୍ରି କଭରରେ। କେବଳ ଫରେଷ୍ଟ କଭର ବଢ଼ିଛି କେଉଁ ଷ୍ଟେଟ୍ରେ ନା ମିଜୋରାମରେ ବଢ଼ିଛି। ଦ୍ୱିତୀୟରେ ରହିଛି ଗୁଜୁରାଟ, ତୃତୀୟ ରହିଛି ଓଡ଼ିଶା। ତାପରେ ଆପଣମାନେ ଏଇ ଟେବୁଲରେ ଦେଖିପାରିବେ, maximum increase in tree cover, କେବଳ ଗଛ ସଂଖ୍ୟା କେଉଁ ଜାଗାରେ ବଢ଼ିଛି ନା ମଧ୍ୟପ୍ରଦେଶରେ ବଢ଼ିଛି। ଦ୍ୱିତୀୟରେ ରହିଛି ଅରୁଣାଚଳ ପ୍ରଦେଶ, ତୃତୀୟ ରହିଛି ମହାରାଷ୍ଟ୍ର। ଆପଣମାନେ ଡାହାଣ ପଟେ କେତେ ସ୍କୋୟାର କିଲୋମିଟରର ଗଛ ରହିଛି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। Area wise largest forest cover ରହିଛି କ'ଣ ନା ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ରହିଛି ଫରେଷ୍ଟ କଭର। ଅରୁଣାଚଳ ପ୍ରଦେଶରେ ତା ତଳକୁ ରହିଛି ବା ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟ ସ୍ଥାନରେ ରହିଛି ଛତିଶଗଡ଼। ଜିଓଗ୍ରାଫିକାଲ ଏରିଆ ଅନୁସାରେ ଯଦି ଆମେ ଟୋଟାଲ ପରସେଣ୍ଟେଜ ଫରେଷ୍ଟ କଭର ଦେଖିବା, ଲାକ୍ଷାଦ୍ୱୀପରେ ସବୁଠାରୁ ଅଧିକ ଏରିଆର ବା ଅଧିକ ପ୍ରତିଶତର ଫରେଷ୍ଟ କଭର ରହିଛି, 91.33% ଫରେଷ୍ଟ କଭର ରହିଛି। ଦ୍ୱିତୀୟରେ ରହିଛି ମିଜୋରାମ, 85.34% ଏବଂ ତୃତୀୟରେ ରହିଛି ଆଣ୍ଡାମାନ ନିକୋବର, 81.62%। ଟୋଟାଲ ମ୍ୟାନଗ୍ରୋଭ ବା ହେନ୍ତାଳ ବନ ରହିଛି ଆମ ଭାରତରେ 4992 ସ୍କୋୟାର କିଲୋମିଟର। ତାପରେ ଆମେମାନେ ଓଡ଼ିଶା ଫରେଷ୍ଟ ରିପୋର୍ଟ 2023 ଡିଷ୍ଟ୍ରିକ୍ଟ ୱାଇଜ୍ ଚାଲନ୍ତୁ ଦେଖିବା। ପ୍ରଥମରେ ଭେରି ଡେନ୍ସ ଫରେଷ୍ଟ ରହିଛି କେଉଁ ଜିଲ୍ଲାରେ ନା ମୟୂରଭଞ୍ଜରେ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ସୁନ୍ଦରଗଡ଼, ତୃତୀୟରେ ରହିଛି କନ୍ଧମାଳ ଏବଂ ଡେନ୍ସ ଫରେଷ୍ଟ ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ଟୋଟାଲି ନାହିଁ। ତାପରେ ଦେଖନ୍ତୁ, ମଡରେଟ୍ ଡେନ୍ସ ଫରେଷ୍ଟ କନ୍ଧମାଳରେ ସବୁଠାରୁ ଅଧିକ ରହିଛି ମଡରେଟ୍ ଡେନ୍ସ ଫରେଷ୍ଟ। ଦ୍ୱିତୀୟରେ ରହିଛି ସୁନ୍ଦରଗଡ଼, ତୃତୀୟରେ ରହିଛି ମୟୂରଭଞ୍ଜ ଏବଂ ଜଗତସିଂହପୁର ଜିଲ୍ଲାରେ ମଡରେଟ୍ ଡେନ୍ସ ଫରେଷ୍ଟ ନାହିଁ। ଓପନ୍ ଫରେଷ୍ଟ ସବୁଠାରୁ ଅଧିକ ରହିଛି କନ୍ଧମାଳରେ, ତାପରେ ରହିଛି ରାୟଗଡ଼ାରେ ଏବଂ ତୃତୀୟ ସ୍ଥାନରେ ରହିଛି କୋରାପୁଟ। ତାପରେ ଟୋଟାଲ ଫରେଷ୍ଟ କଭର, ଯାହାକି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ସ ଆପଣମାନେ ପାଇପାରିବେ ଆଗାମୀ 2 ବର୍ଷ ପାଇଁ, କାହିଁକିନା ଏ 2 ବର୍ଷର ଥରେ ରିପୋର୍ଟ ପ୍ରକାଶ ପାଇଥାଏ। ଟୋଟାଲ ଫରେଷ୍ଟ କଭର ରହିଛି କନ୍ଧମାଳରେ ସବୁଠାରୁ ଅଧିକ, ଦ୍ୱିତୀୟ ରହିଛି ସୁନ୍ଦରଗଡ଼, ତୃତୀୟ ରହିଛି ମୟୂରଭଞ୍ଜ। ତାପରେ ପରସେଣ୍ଟେଜ ଅନୁସାରେ ଆମେମାନେ ଯଦି ଦେଖିବା, କନ୍ଧମାଳରେ ସବୁଠାରୁ ଅଧିକ ପ୍ରତିଶତର ଜଙ୍ଗଲ ରହିଛି, ଦ୍ୱିତୀୟରେ ରହିଛି ଗଜପତି ଏବଂ ତୃତୀୟରେ ରହିଛି ଦେଓଗଡ଼। ପରିବର୍ତ୍ତନ ହେଇଛି ଗଞ୍ଜାମରେ। ଦେଖନ୍ତୁ, ସବୁଠାରୁ ଅଧିକ 2021 ତୁଳନାରେ ବଢ଼ିଛି, 169.18 ସ୍କୋୟାର କିଲୋମିଟର ଗଛ ବଢ଼ିଛି ଗଞ୍ଜାମରେ। ନୂଆପଡ଼ାରେ 78.52 ସ୍କୋୟାର କିଲୋମିଟର ଏବଂ ନୟାଗଡ଼ରେ 33.61 ସ୍କୋୟାର କିଲୋମିଟର ଗଛ ବଢ଼ିଛି। ତାପରେ କଳାହାଣ୍ଡି କଥା ଯଦି ଆମେମାନେ ଦେଖିବା, 61.94 ସ୍କୋୟାର କିଲୋମିଟର ଫରେଷ୍ଟ ଏରିଆ କମିଯାଇଛି। ତାପରେ ବୁଦା କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ଦେଖାଯାଏ ନା ଦେଖନ୍ତୁ, କୋରାପୁଟରେ ସବୁଠାରୁ ଅଧିକ ଦେଖାଯାଏ। ଦ୍ୱିତୀୟରେ ରହିଛି ରାୟଗଡ଼ା, ତୃତୀୟରେ ରହିଛି ଗଞ୍ଜାମ ଏବଂ ଜଗତସିଂହପୁରରେ ଟୋଟାଲି ସ୍କ୍ରବ ବା ବୁଦା ଦେଖାଯାଏ ନାହିଁ। ଫରେଷ୍ଟ ଫାୟାର ଡିଟେକ୍ଟ କରାଯାଇଥିଲା 2022-23 ମସିହାରେ, ସବୁଠାରୁ ଅଧିକ ସୁନ୍ଦରଗଡ଼ରେ, ଦ୍ୱିତୀୟ ରହିଛି କନ୍ଧମାଳ, ତୃତୀୟ ରହିଛି ମୟୂରଭଞ୍ଜରେ। ଏବଂ 2023-24 ଫରେଷ୍ଟ ଫାୟାର କଥା କହିବା ଯଦି ଆମେମାନେ, ରାୟଗଡ଼ାରେ ସବୁଠାରୁ ଅଧିକ, ଦ୍ୱିତୀୟରେ ରହିଛି କନ୍ଧମାଳ, ତୃତୀୟ ରହିଛି ମାଲକାନଗିରି। ଇଏ ଥିଲା ଫରେଷ୍ଟ ରିପୋର୍ଟ 2023ର ଆମ ଓଡ଼ିଶା ସମ୍ପର୍କରେ। ଆପଣମାନେ ସ୍କ୍ରିନସଟ୍ ନେଇକି ମଧ୍ୟ ଏହାକୁ ଭଲ ଭାବେ ଦେଖିପାରିବେ। ଏ କରେଣ୍ଟ ଆଫେୟାର ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.